ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ଆଉ ସେଇ ଜିନିଷଟା ଆମ ଘରେ ଦେଖିଲା ପରେ ମୋ ମମିର ରିଆକ୍ସନ୍ କ'ଣ ଥିଲା, ଯେତେବେଳେ ଆପଣମାନେ ଶୁଣିବେ ନା, ସତରେ ହସି ହସି ଗଡ଼ିବେ ହିଁ। କାରଣ ଯେତେବେଳେ ମୁଁ ବି ଶୁଣିଥିଲି ନା, ପ୍ରବଳ ମାତ୍ରାରେ ହସିଥିଲି। ତ ଚାଲନ୍ତୁ, ସେ ଜିନିଷଟା କ'ଣ ମୁଁ ଦେଖାଉଛି। ତ ଦେଖନ୍ତୁ ଆକୁ। ତ ଯେଉଁ ଜିନିଷଟା ମୁଁ ଦେଖାଉଥିଲି ନା, ସେ ହେଲା ଇଏ। ଇଏ ଦେଖନ୍ତୁ, ଇଏ ଯେତେବେଳେ ବ୍ରହ୍ମପୁରରୁ ଆସିଲା, ଇଏ କଟିଂ କାଟିଥିଲା। ଇଏ ସବୁଠୁ ସାନ, ତାପରେ ଇଏ ମଝିଆ, ଇଏ ବଡ଼। କିନ୍ତୁ ଯେତେବେଳେ ଆମ ଘରକୁ ସିଏ ଆସିଲା, ମୁଁ ଦେଖିଥିଲି ଆକୁ ଯେତେବେଳେ ମୁଁ ବ୍ରହ୍ମପୁର ଯାଇଥିଲି ନା, ମୁଁ ଆର କଟିଂ ଦେଖିଥିଲି। କିନ୍ତୁ ଯେତେବେଳେ ଆମ ଘରକୁ ଆସିକି ଦେଖେଇଲା, ମମିର ରିଆକ୍ସନ୍ କ'ଣ ଥିଲା ଟିକେ ଆମର ଶୁଣିବା, କ'ଣ ଥିଲା?
ହେଲା, ଝାଡ଼ୁ କରୁଥିଲା, ମୁଁ ଗଲି। କହିଲା, "ମାନସ, ଗୋଟେ କଥାଟେ କହିବି?" ମୁଁ କହିଲି, "ହଁ, କହ।" କହିଲା, "ତୁ ଯୋଉ ଚୁଟି କଟିକି କେମ୍ପରିଆ ଦଉଛୁ ଜାଣିଛୁ? ଶୁଣ କହୁଛି, ବାଇଆଣିର ଭଳି ଏକା ଦେଖ।"
ମାନେ ଇଏ କହୁଛି କି ନାଇଁ ମମି, ଏଇଟା ବାୟାଣୀ କଟ୍ ନାଇଁ, ଇଏ କି କଟ୍ କହିଥିଲୁ?
ବଟରଫ୍ଲାଏ।
ବଟରଫ୍ଲାଏ। କିନ୍ତୁ ଆମ ଘରେ ସମସ୍ତେ କହୁଛନ୍ତି
କଟକୁ କାଟିକିରି ସେ ବାଇଆଣି କଟରେ।
ତ ସମସ୍ତେ ଆମ ଘରେ କହୁଛନ୍ତି ନା, ତୁ ଏମିତି ଯୋଉ କାଟିଛୁ, ପୁରା ବାୟାଣୀଟା ପରି ହିଁ ଦେଖାଯାଉଛୁ।
ଷ୍ଟାଇଲ।
ତ।